ହେ ଗୁରୁଦେବ, ମୋ ଭ୍ରାତା ତାଡ଼କାକୁ ବିନାଶ କରିଛନ୍ତି।
ହଁ। ହେଲା।
ଖର ଦୂଷଣ ତ୍ରିଶିରା ଭଳି ରାକ୍ଷସମାନଙ୍କୁ ନିଧନ କରିଛନ୍ତି।
ଆଚ୍ଛା।
ଖାଲି ସେତିକି?
ଆଉ?
ସମୁଦ୍ରରେ ସେତୁ ବାନ୍ଧିଲେ ବୃକ୍ଷ କପିଙ୍କୁ ନେଇ,
କପିଙ୍କୁ ନେଇ
ରାକ୍ଷସ ନିଧନ କରିଲେ ହେବ ଉଦ୍ଧାର ପାଇଁ। ହେ ଗୁରୁଦେବ, ମୋ ଭ୍ରାତା ରାମଚନ୍ଦ୍ର ମର୍କଟ ଭଲ୍ଲୁକ ସାହାଯ୍ୟ ନେଇ ସେତୁବନ୍ଧ ପ୍ରତିଷ୍ଠା କଲେ।
ହଁ। ହେଲା।
ହେଲା ହେଲା।
ଖାଲି ସେତିକି?
ଆଉ?
ରାକ୍ଷସ ମାନଙ୍କୁ ନିଧନ କରିଛନ୍ତି
ହଁ ହଁ।
ଏବଂ ଋଷିମାନଙ୍କର ଜାଗ ମଧ୍ୟ ରକ୍ଷା କରିଛନ୍ତି।
ହେଲା।
ସେତିକି ନୁହେଁ ଗୁରୁଦେବ, ଅନେକ କାର୍ଯ୍ୟ ମଧ୍ୟ ସାଧନ କରିଛନ୍ତି।
ଆଉ କଣ?
ସାବାସ।
ରାବଣ ବିନାଶ କରିଲେ ସୀତା ଉଦ୍ଧାର
ପାଇ ସୀତା ଉଦ୍ଧାର ପାଇ।
ବିଭୀଷଣ ରାଜା କରିଲେ ରାଜ୍ୟ ଭାର।
ନାଇ।
ଲକ୍ଷ୍ମଣ କହୁଛନ୍ତି, ହେ ଗୁରୁଦେବ, ମୋ ଭ୍ରାତା ରାମଚନ୍ଦ୍ର ମା ସୀତାଙ୍କୁ ଉଦ୍ଧାର କରିବାକୁ ଯାଇ
ହଁ।
ଆଚ୍ଛା।
ସେଦିନ ରାକ୍ଷସ ରାବଣକୁ ନିଧନ କରିଥିଲେ।
କଣ କମ କରିଛନ୍ତି?
ସେ ଚାହିଁଥିଲେ ଲଙ୍କା କଟକର ରାଜା ହୋଇପାରିଥାନ୍ତେ,
ହଁ।
ପାରିଥାନ୍ତେ।
କିନ୍ତୁ ସେ ଲଙ୍କା କଟକର ରାଜା ନ ହୋଇ ବିଭୀଷଣକୁ ଲଙ୍କା କଟକର ରାଜ୍ୟ ଭାର ଦେଇ ଆସିଲେ।
ନା ନା।
ହଁ।
କୁହନ୍ତୁ ଗୁରୁଦେବ, ମୋ ଭ୍ରାତା ଏତେ କାର୍ଯ୍ୟ କରିଛନ୍ତି, ତାହେଲେ ସେ କଣ ଇଏ ରଘୁବଂଶର ନାମକୁ କାଟି ରାମବଂଶ ନାମ ରଖି ରହିପାରିବେ ନାହିଁ?
ବାବା।
ଲକ୍ଷ୍ମଣ,
ଗୁରୁଦେବ,
ଯେତେ କାର୍ଯ୍ୟ କଲେ ମଧ୍ୟ ରାମବଂଶରେ ଘୋଷିତ ହେଇପାରିବନି ରଘୁବଂଶ।
ଗୁରୁ ବଶିଷ୍ଠ ଆଜ୍ଞା ହସିଦେଲେ।
ହଁ।
ସ୍ମିତ ହସି ଦେଇ କହିଦେଲେ, ଲକ୍ଷ୍ମଣ, ତୁମେ ଭାବୁଛ ତୁମ ଭ୍ରାତା ଅନେକ କାର୍ଯ୍ୟ କରିଛନ୍ତି।
ହଁ।
ଆରେ ଠିକ କଥା କହୁଛ, ଅନେକ କାର୍ଯ୍ୟ କରିଛନ୍ତି ସତ, ହେଲେ ତୁମେ ଜାଣିଛ ଏକ ଭାର୍ଯ୍ୟା ନେଲା ରାବଣ ତାକୁ
ହଁ। କଣ? ସେ ତାକୁ ସବଂଶ ମାରି।
ରଘୁ 360 ରାଣୀ
କରି
ଏକ ଭାର୍ଯ୍ୟା ନେଲା ରାବଣ ତାକୁ ସବଂଶେ ମାରି, ରଘୁ 360 ରାଣୀଙ୍କୁ ଦାନ କରି।
ମାରି। ଓ।
ଗୁରୁ ବଶିଷ୍ଠ କହିଦେଲେ, ହେ ଲକ୍ଷ୍ମଣ, ତୁମ ଭ୍ରାତା ରାମଚନ୍ଦ୍ର ତାଙ୍କର ଗୋଟିଏ ସ୍ତ୍ରୀକୁ ରକ୍ଷା କରିବାକୁ ଯାଇ ରାବଣ କୂଳକୁ ବିନାଶ କରିଦେଇଥିଲେ, ତାର ସବଂଶ ବିନାଶ କରିଦେଇଥିଲେ।
ଆଚ୍ଛା।
କିନ୍ତୁ ରାଜା ରଘୁ ଜଣେ ବ୍ରାହ୍ମଣ ପାଇଁ, ରାବଣ ମଧ୍ୟ ଥିଲେ ଜଣେ ନୈଷ୍ଠିକ ବ୍ରାହ୍ମଣ,
ହଁ। ହେଲା।
ହେଲେ।
କିନ୍ତୁ ସେ ତାଙ୍କର କୂଳ ବିନାଶ କରିଥିଲେ।
ଆଚ୍ଛା।
କିନ୍ତୁ ସେଇ ଜଣେ ବ୍ରାହ୍ମଣଙ୍କ ପାଇଁ ରାଜା ରଘୁ ତାଙ୍କର 360 ରାଣୀଙ୍କୁ ଦେଇ ଦେଇଥିଲେ ଦାନ ସ୍ୱରୂପ।
ବ୍ରାହ୍ମଣକୁ ଦାନ ଦେଇଥିଲେ।
ଆଚ୍ଛା।
କୁହ।
ସତରେ?
ରଘୁ କୀର୍ତ୍ତି କଳାପ କଳ୍ପିଲେ କଳ୍ପ କଳ୍ପ କେ ବା ହେବ ସମ।
ହଁ।
ଆରେ, ତୁମମାନଙ୍କୁ ଯଦି ମୁଁ ସେଇ ରଘୁରାଜାଙ୍କର କୀର୍ତ୍ତି ବିଷୟରେ କହିବାକୁ ଯିବି, ତାହେଲେ ଯୁଗେ ସରିଗଲେ ମଧ୍ୟ ତାଙ୍କର କୀର୍ତ୍ତି ସରିବ ନାହିଁ।
ହଁ।
ତାହେଲେ କୁହନ୍ତୁ ଗୁରୁଦେବ, ଟିକେ ଶୁଣିବାକୁ ଇଚ୍ଛା ଅଛି ସେଇ ରଘୁରାଜଙ୍କର କୀର୍ତ୍ତି।
ତାହେଲେ ବସି ଶୁଣ।
ଆରେ ତୁମ ମନର ଉତ୍କଣ୍ଠା ଦେଖି ମତେ ଭାରି ଖୁସି ଲାଗୁଛି।
ହଁ। ବାহ।
ହେ ଲକ୍ଷ୍ମଣ, ହେ ରାମଚନ୍ଦ୍ର, ତୁମେ ଧୀର ସ୍ଥିର ହୋଇ ଏଇଠାରେ ବସ।
ହଁ। ହଁ। ଠିକ ଅଛି।
ମୁଁ ଆଜି ତୁମମାନଙ୍କୁ ସେଇ ରଘୁବଂଶର ଦାୟଦ ରାଜା ରଘୁଙ୍କର କୀର୍ତ୍ତି ବିଷୟରେ ଅବଗତ କରାଇବି।
ହଁ। ହେଲା ହେଲା। ହଁ।
ସେଦିନ ଆଜ୍ଞା କହୁଛନ୍ତି ଗୁରୁ ବଶିଷ୍ଠ ଏବଂ ଶୁଣୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଭ୍ରାତା ଲକ୍ଷ୍ମଣ
କଣ କହିଲେ?
ଆଚ୍ଛା।
ରଘୁରାଜାଙ୍କର କୀର୍ତ୍ତି ବିଷୟରେ।
ଅଯୋଧ୍ୟା କଟକରେ ଚାଲିଛି ଏ କଥାଟା।
ବାহ।
ବାহ।
ଅଯୋଧ୍ୟା କଟକରେ ପ୍ରଭାତ ହେଲେ ପ୍ରଭୁ ରାମଚନ୍ଦ୍ର ରାଜା ହେବେ।
ହେଲା।
କିନ୍ତୁ କାହାଣୀ ଶୁଣୁଛନ୍ତି ବସି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୁରୁ ବଶିଷ୍ଠଙ୍କ ନିକଟରୁ।
ତାହେଲେ ପ୍ରଭାତ ହେଲା ମାନେ କେ?
ରଘୁରାଜାଙ୍କର କଥାକୁ ଆଜି ଶ୍ରବଣ କରୁଛନ୍ତି ଦୁହେଁ।
ଆଚ୍ଛା।
ଗୁରୁ ବଶିଷ୍ଠ କହିଦେଲେ, ହେ ରାମଚନ୍ଦ୍ର,
କଣ କହିଲେ?
ଗୁରୁଦେବ, ଗୁରୁଦେବ, ହଁ
ହେ ଲକ୍ଷ୍ମଣ, ତୁମେମାନେ ଜାଣିଛ ତୁମମାନଙ୍କର ପୂର୍ବଜ ରାଜା ହେଲେ ରାଜା ରଘୁ।
କଣ? ହଁ,
ହେଲା।
ରାଜା ଥିଲେ ସୁନ୍ଦର, ସୁପୁରୁଷ, ସୁଜ୍ଞାନୀ, ସୁଶାସକ।
କେମିତି?
ତାଙ୍କଠି ସବୁ ସୁ ଥିଲା। କେମିତି ସୁ ଥିଲା? ସୁନ୍ଦର ଥିଲା କେମିତି
ବଡ଼ ଭାଇ,
ହଁ
ଆଜ୍ଞା?
ରାଜାଙ୍କର କୀର୍ତ୍ତି ରୂପକ ଦୂତି ଏପରି ଥିଲା ଯେ
ହଁ,
ହଁ,
ସମସ୍ତ ଦେବତାମାନେ ମଧ୍ୟ ଭୟ କରନ୍ତି।
ମାନେ ରାଜା ରଘୁକୁ
ସେ କିପରି ଥିଲେ?
କିପରି?
କିପରି?
ଇଏ ଦାନି ପଣେ ସୁନା
ଆରେ ବାବା ବାବା,
ଶିରସ ମନୁହେ ଗଭୀର
ପଣେ
ଗଭୀର ପଣେ ଥିଲା ରେ ଭୋଲା, ଗଭୀର ପଣେ ଜଳଧି ପଣେ ଦେବ ଗୁରୁ ହାରଇ ବେଦ ବେଦାନ୍ତ ବିଧି।
ପଣ୍ଡିତ
ରହ।
ମୁଦୁଣି ହଲର କଟର ହଉଅଛୁ ତୁ କେତେ, ମୋ ପୁଅକୁ ତ ଝିଅ ହେଲା, ମୁଁ ବାହା ହେବି କେତେ?
କୁଳାଙ୍ଗାର ଅପଦାର୍ଥ।
ଆଡଜଷ୍ଟ କରୁଥିଲି।
ଦେଖନ୍ତୁ ଆଜ୍ଞା,
ହୁଁ
ଦାନୀ ପଣେ ସୁନା ଶିର ସମ ନୁହେଁ, ଗଭୀର ପଣେ ଜଳଧି।
ଜଳଧି।
ଦାନୀ ପଣରେ ସୁନା ଶିର ଯେ ଇନ୍ଦ୍ର ରାଜା ରଘୁଙ୍କ ସମକକ୍ଷ ହେବେ ନାହିଁ।
ହଁ,
ହେଲା।
ପଣ୍ଡିତ ପଣେ ଦେବଗୁରୁ ହାରଇ ବେଦ ବେଦାନ୍ତରେ ବିଧି।
ବାବା
ପଣ୍ଡିତ ପଣରେ ଦେବଗୁରୁ ବୃହସ୍ପତି ତାଙ୍କ ପାଖରେ ହାର ମାନିବେ ଏବଂ ବେଦ ବେଦାନ୍ତରେ ବିଧି।
ହଁ, ବାহ।
ବାବା
ହଁ,
ରାଜା ରଘୁ ଏତେ ବେଦ ଅଧ୍ୟୟନ କରିଥିଲେ ଯେ ବେଦପତି ବ୍ରହ୍ମାଙ୍କ ସମକକ୍ଷ ହେବେ ରାଜା ରଘୁ।
ହଁ, ବାବା,
ତେଣୁ ରାଜାଙ୍କର କୀର୍ତ୍ତି ବାପା କିପରି ଥିଲା?
କିପରି?
ଆଚ୍ଛା,
କେମିତି କୀର୍ତ୍ତିଟା କେମିତି ଥିଲା?
ଗୋଟିଏ ପଦ କବି ଲେଖିଦେଲେ ଭାସ, କବି ହେଲେ ଭାସ।
ଭାଷ ଲେଖିଲେ
ହଁ,
କଣ ଲେଖିଲେ?
କଣ?
କୀର୍ତ୍ତି କେମିତି ଥିଲା ଭାଷ।
କିପରି କୀର୍ତ୍ତି ଥିଲା?
ହଁ,
ପଦଟିଏ ଶ୍ଲୋକ
ଆସୁ।
ଆଚ୍ଛା ଆଚ୍ଛା।
ଲେଖିଲେ, କୀର୍ତ୍ତିସ୍ତେ ନବଦୂତିକେ ମୁରାରୀ ପରଙ୍କେ ସ୍ଥିତಂ ଭାରତୀ
ହେ
ମାଞ୍ଚାନିୟಂ ତଦତ ଦେବ ଗିରିଶ ସୁତାର୍ଥ ନାରୀଶ୍ୱର
ହଁ
ବ୍ରହ୍ମାଭୂଚତୁରା ନମ ସୁରପତି ଚକ୍ଷୁ ସହସ୍ରಂ ଦଧୌ ସ୍କନ୍ଧ ବିମୁଖ ବ୍ରହ୍ମବ୍ରତ।
ଅହୋ,
କୀର୍ତ୍ତିସ୍ତେ ନବଦୂତିକେ ମୁରାରୀ ପରଙ୍କେ ସ୍ଥିତಂ ଭାରତୀ ମାଞ୍ଚାନିୟಂ ତଦୌତ ଦେବ ଗିରିଶ ସୁତାର୍ଥ ନାରୀଶ୍ୱର ବ୍ରହ୍ମାଭୁ ଚତୁରା ନମ ସୁରପତି ଚକ୍ଷୁ ସହସ୍ରಂ ଦଧୌ
ହେଲା ହେଲା। ହଁ,
ଆଚ୍ଛା,
ସ୍କନ୍ଧ ମୂଢ଼ର୍ମତି ବିମୁଖ ଚିରକୁମାର ବ୍ରତମ।
ହେଲା।
ହେ ମୋର ସଜ୍ଜନ ମଣ୍ଡଳୀ, ରାଜା ରଘୁଙ୍କର ଏପରି କୀର୍ତ୍ତି ଥିଲା ଯେ ତାଙ୍କର କୀର୍ତ୍ତିକୁ ଭୟ କରି ସମସ୍ତ ଦେବତା ମାନେ ଆଜି ଥରି ଯାଉଥିଲେ।
ହଁ ହଁ, ହେଲା। ହୁଁ, ଆଚ୍ଛା।
କୀର୍ତ୍ତି ବଢିଆ ଥିଲା ରାଜା ରଘୁଙ୍କର।
ରାଜାଙ୍କର ଥିଲେ ବାପା 359 ରାଣୀ,
ହଁ,
ସାରେ କେତେ
ରାଣୀ।
359 ରାଣୀ।
ହଁ,
ବୋଲୋ
ଭାଇ?
ଦିଦିକି ପଚାରିବୁ ତାଙ୍କର କେଇଟା ଗୁହାଳ ଥିଲା?
କଣ ହେଲା?
ଗୁହାଳ।
କିରେ, ଏତେ ରାଣୀ କୋଉଠି ରଖୁଥିଲେ?
ଆରେ ରାଣୀ ମାନେ ଗୁହାଳରେ ରୁହନ୍ତି?
ସେମାନେ କଣ ଗାଈ?
ରାଣୀ ମାନଙ୍କର ଅନ୍ତପୁର ରହିଛି, ରାଣୀ ମାନେ ଅନ୍ତପୁରରେ ରହିଥାନ୍ତି,
ହୁଁ, ହେଲା।
ଆଚ୍ଛା,
ରାଜା ମାନେ ଅନ୍ତପୁରରେ ରଖିଥାନ୍ତି ରାଣୀ ମାନଙ୍କୁ।
ଓ
ରାଜା ମାନେ ରାଣୀ ମାନଙ୍କୁ କାହିଁ ଅଣ୍ଟାପୁରରେ ରଖନ୍ତି?
ଅଣ୍ଟା ନା ପିଠି ଅଲେଖେଡ଼ିଆ, ତୁ ଜାଣୁନୁ, ବସ।
କୋଉ ପୁର
ତୁ ଲୁଙ୍ଗୁଡ଼ା ବସିଲୁ।
ସେଟା? କୋଉ
ଅନ୍ତ
କାହିଁକି ଆଜ୍ଞା ରାଜା କାହିଁକି 359 ରାଣୀ ବିବାହ କରିଥିଲେ?
ଶୟନ କକ୍ଷ
କଣ ପାଇଁ?
କାରଣ
ମନ ଖୁସିରେ।
ହୁଁ,
ରାଜାଙ୍କର ସମସ୍ତ ଧନ ଥାଇ ମଧ୍ୟ ଗୋଟିଏ ଧନର ଅଭାବ ରହିଯାଇଥିଲା।
ହଁ,
ସେ ଧନ କଣ ସାରେ?
ଇଏ ସର୍ବସୁଖେ ଥାଇ ନରପତି ଏକ ସୁଖରୁ
ବଞ୍ଚିତରେ ଭଲ ସୁଖରେ ବଞ୍ଚିତ
ସନ୍ତାନ ବିହୁନେ ନିରନ୍ତରେ ସଦା ଥିଲେ ସେ।
ବଞ୍ଚିତର।
ରହ।
ରାଜାଙ୍କର ସମସ୍ତ ଧନ ଥାଇ ମଧ୍ୟ ସନ୍ତାନ ରୂପକ ଧନଟିଏ ନଥିବାରୁ ରାଜା ରାଣୀ ସଦା ସର୍ବଦା ଚିନ୍ତାଗ୍ରସ୍ତ ଜୀବନ ଯାପନ ବିତାଉଥିଲେ,
ମଧ୍ୟ। ହଁ,
ସେମିତି ସେଇଥିପାଇଁ
ହେଲା।
ରାଜାଙ୍କର
359 ଯାଏଁ ଗଲେଣି।
ଯେଉଁଥିପାଇଁ କି ରାଜା ରଘୁ ନିଜର କୂଳ ରକ୍ଷା ନିମନ୍ତେ ଜଣ ଜଣ କରି ବାପା 359 ରାଣୀ ବିବାହ କରିସାରିଥିଲେ।
ହଁ। ହେଲା। ହଁ।
ଓଲ
ଚେଷ୍ଟା କରିଥିଲେ ରାଜା କଣ ପିଲା ହେଇନଥାନ୍ତେ?
କେମିତି ଚେଷ୍ଟା କରିବ?
ଆରେ ଅଲେଖିଣିଆ ହେଲେନି ତ ଆଉ
ଚେଷ୍ଟା କଣ କରିବ?
ଆରେ ଗୋଟେ ମୁଣ୍ଡ ଖର୍ଚ୍ଚ କରିଥାନ୍ତା। ମାମୁଁ, ତମ ବାଡ଼ିରେ ଭଣ୍ଡା ଗଛ ଅଛି?
ଅଛି।
ଆମ ବାଡ଼ିରେ ଭଣ୍ଡା ଗଛ 6ଟା ଭଣ୍ଡା ଗଛରେ ମୋଟେ ଫଳିଲାନି। ନନା, ତତେ ସତ ମତେ ମିଛ। ମୋ ଜେଜ କହିଲା, ଆରେ କଣ ପାଇଁ ମନ ଦୁଃଖ କରୁଛୁ? ମୁଁ କହିଲି, ଜେଜେ ଲଗେଇ ଦେଇଛୁ ଭଣ୍ଡା ଗଛ ଫଳୁନି। ନା, ତା ମୂଳରେ ଗୋଟେ ଗୋଟେ କିଳା ବାଡ଼େଇ ଦେଲୁ। ଏ ନନାରେ, ତୋ ମୁଣ୍ଡ ଛୁଁଚି, ମିଛ ଯଦି କହୁଦେବି। ମୁଁ ଯେଇତେ କିଳା ବାଡ଼େଇଛି ଧଡ଼ ଧାଡ଼େ ଭଣ୍ଡା ଖାଲି ଗଳି।
ହେ ହାରେ, ଅମୃତଭଣ୍ଡା କଣ?
ଗଛ ଇଏ ହେଲା ମଣି।
ହଁ।
ଦେଖନ୍ତୁ ଆଜ୍ଞା,
ହେଲା।
ରାଜା ରଘୁ ସମସ୍ତ ଧନର ଅଧିକାରୀ ହୋଇ ମଧ୍ୟ
ଆଜ୍ଞା ଆଜ୍ଞା। ହେଲା।
ଆଚ୍ଛା।
ସନ୍ତାନ ସନ୍ତତି ସୁଖରୁ ବଞ୍ଚିତ ରହିଥିବାରୁ ଜଣ ଜଣ କରି 359 ରାଣୀ ବିବାହ କରିସାରିଥିଲେ।
ହେଲା। ହଁ।
ତଥାପି ଆଜ୍ଞା, ଆତ୍ମଜ ଆଶାରେ ବିବାହ କଲେ, ଆତ୍ମଜ ଆଶାରେ
ବାহ, ଆତ୍ମା ଆଶାରେ
ଆଶାରେ ବିବାହ କଲେ
ବିବାହ କଲେ ଯୋଷା 359,
କଲେଣି
ଦୋଷାତୀତ
ଆଶା ହିଁ ଆଶାରେ ପରିଣତ ହେଲା।
ଆଶାରେ ଆଶାରେ ପରିଣତ
ଆଶାରେ ଆଶାରେ ପରିଣତ ହେଲା
ରାଜା ସର୍ବଦା ଚିନ୍ତା,
ତାରେ ରାଜା ସର୍ବଦା
ରାଜାଙ୍କର ଚିନ୍ତା।
ତାତି।
ଆଜ୍ଞା, ଯେଉଁ ଆଶା ନେଇ ଆଜି ରାଜା ରଘୁ 359 ରାଣୀ ବିବାହ କରିଥିଲେ,
ଆଜ୍ଞା।
ଆଚ୍ଛା।
ସେ ଆଶା ତାଙ୍କର ଆଶାରେ ରହିଯାଇଥିଲା। ରାଜା ରଘୁ ମନେ ମନେ ଚିନ୍ତା କରୁଛନ୍ତି, ସତରେ କଣ ମୋର କୂଳ ରକ୍ଷା ହୋଇପାରିବ ନାହିଁ?
ସତରେ। ହଁ ହଁ।
ମୋର ବଂଶ କଣ ଏଇଠାରେ ବିଲୋପ ହୋଇଯିବ?
ହଁ।
ହେ ପ୍ରଭୁ,
ପ୍ରଭୁ
ସମୟ ଚାଲିଛି।
କାହିଁକି ପ୍ରଭୁ, କାହିଁକି ଆପଣ ମତେ ଏ ଦୁଃଖ ଦେଉଛନ୍ତି?
ହଁ।
ବାବା।
କଣ ପାଇଁ?
ଇଏ କୂଳର ରକ୍ଷା ମୁଁ କରିପାରୁନାହିଁ ପ୍ରଭୁ।
ନା, ଏ ମଣିଷ ସମୟର ଦାସରେ, ସମୟର ଦାସ, ଏ ମଣିଷ ସମୟର ଦାସରେ, ସମୟର ଦାସ, ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲତା ବନବାସ, ଏ ମଣିଷ ସମୟର ଦାସ, ସମୟର ଦାସ, ଏ
ଦାସ ସମୟର ଦାସ, ସମୟର ଦାସ।
ଜନ୍ମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ,
ନିଜ ଘରୁ ଯେବେ ତୁଟି ଯାଏ ସବୁ ବିଶ୍ୱାସ, ନିଜ ଘରୁ ଯେବେ ତୁଟି ଯାଏ ସବୁ ବିଶ୍ୱାସ।
ଘରଠୁ ଭଲତା ବନବାସ, ଏ ମଣିଷ ସମୟର ଦାସ, ସମୟର ଦାସ,
ଦାସ ଏ ମଣିଷ ସମୟର ଦାସ, ସମୟର ଦାସ।
ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ,
ଫେରେ ନାହିଁ ଆଉ ଡାଳକୁ, ଫେରେ ନାହିଁ ଆଉ ଡାଳକୁ।
ପବନରେ ଅବା ପାଣିର ସୁଅରେ ହଜାଇ ଦିଏ ସେ ନିଜକୁ,
ହଜାଇ ଦିଏ ସେ ନିଜକୁ, ହଜାଇ ଦିଏ ସେ ନିଜକୁ।
ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ କରେ ହତାଶ, ନିଜ ରକ୍ତ ପୁଣି
ହୁଏ ପର ବିଶ୍ୱାସ,
ନିଜ ରକ୍ତ ପୁଣି ହୁଏ ପର
ପର ନିଶ୍ୱାସ।
ତୋ ପାଇଁ ଜୀବନ ନାଗ ଫାଶ, ଏ ମଣିଷ ସମୟର ଦାସ ରେ, ସମୟର ଦାସ, ଏ ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଧୁ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଘରଠୁ ଭଲ ତା ବନବାସ, ଏ ମଣିଷ ସମୟର ଦାସରେ, ସମୟର ଦାସ।
ହେ ମୋର ସଜ୍ଜନ ମଣ୍ଡଳୀ, ଏହି ସମୟରେ ମଗଧ ରାଜାର ରାଜ୍ୟକନ୍ୟା ଲୀଳାବତୀଙ୍କର ସ୍ୱୟଂବର ସଭା ଚାଲିଥାଏ।
ହେଲା ହେଲା।
ଆଚ୍ଛା।
ସ୍ୱୟଂବର ସଭାରେ ଯୋଗଦାନ କରିବାକୁ ଯାଇଛନ୍ତି ଆଜି ରାଜା ରଘୁ।
ସଭାରେ
ଆଜ୍ଞା।
ସ୍ୱୟଂବର ସଭା ଦିନ ସ୍ୱୟଂବର ସଭାରେ ଆଜି ନୃତ୍ୟ ଗୀତର ଆସର ମଧ୍ୟ ଜମିଛି।
ହଁ। ତଳୁ ଧରନ୍ତୁ, ତଳୁ ଧରନ୍ତୁ।
ଏ
ରାଜକନ୍ୟା ଲୀଳାବତୀଙ୍କର ସ୍ୱୟଂବର ହେଉଛି।
ଆଚ୍ଛା।
ମାନେ ବସିଛନ୍ତି।
ଅନେକ ରାଜ୍ୟରୁ ରାଜାମାନେ ଆସି ବସିଛନ୍ତି ସ୍ୱୟଂବର ସଭାରେ।
ବାह ବାହ ବାହ।
ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି।
କେମିତି ନର୍ତ୍ତକୀ କେମିତି ନୃତ୍ୟ କରୁଛି?
ପଦଟି ଆମର ନର୍ତ୍ତକୀ ଆସିବେ।
ମାଲ ଟିକେ ଟିକେ ପଡୁଥିବ, ନର୍ତ୍ତକୀ ନାଚ କରୁଥିବ, ତା ମାନେ ଦିଲ୍ଲୀ ଆସିବ।
ଧର ଧର।
ରୁମ ଝୁମ ଘୁଙ୍ଗୁର ପାଦେ ମୋର,
ଧୀରେ।
ଛାମ ଛାମ ଚୁଡ଼ି ହାତେ ମୋର।
ଏ ଗାଈ କାହାର?
ଏ ଭଲ ଗାଏ।
ଗୌଡ଼ର, ଗୌଡ଼ର, ହଁ।
ଛାମ ଛାମ ଚୁଡ଼ି ହାତେ ମୋର।
ତମେ ସେମିତି କହିଲେ ହବ? ଭଦ୍ରକରୁ ଆମେ ମଗେଇଛୁ ନର୍ତ୍ତକୀ।
ବଜାରେ ଢୋଲକେଇଆ ତାଥିନି ଥିନି କିଥେଇଆ।
ଆହା। ଆହା।
ବଜାରେ ଢୋଲକେଇଆ ତାଥିନି ଥିନି କିଥେଇଆ, ବଜାଇ ବୁର ଦେବେ ନାଚିବି ମୁଁ ତାକ ଥେଇ ତାକ ଥେଇ ତାକ ଥେଇ ତାକ ଥେଇ ତାଳେ ତୋହର।
ଆହା। ଆହା। କଣ?
ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ଆ
ବଜାରେ ଢୋଲକେଇଆ ତାଥିନି ଥିନି କିଥେଇଆ।
ଆହା ଆହା ବଜାରେ ଢୋଲକେଇଆ ତାଥିନି ତିନି କିଥେଇଆ,
ବଜାଇ ବୁର ଦେବେ
ନାଚିବି ମୁଁ ତାକ ଥେଇ ତାକ ଥେଇ ତାକ ଥେଇ ତାକ ଥେଇ ତାଳେ ତୋହର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି।
ଧିନ ଦଗଡ଼ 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 ତକ ଥି ତା ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଥ ଥ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଥ ଥ
ଆରେ କଣ ହଉଛି ତୁମର? ତୁମର କଣ ହଉଛି? ରାଜନର୍ତ୍ତକୀ ନୃତ୍ୟ କରୁଛି, ତୁମେ କାହିଁ ଏପରି ହେଉଛ?
ତମେ କିଏ?
ମତେ ଚିହ୍ନି ପାରୁନା?
ନା।
ମତେ ଚିହ୍ନି ପାରୁନା?
ନା ନା, ଚିହ୍ନି ପାରୁନି।
ଆଶ୍ଚର୍ଯ୍ୟ କଥା, ମୋ ଡ୍ରେସରୁ ଜାଣିପାରୁନା, ମୋ କ୍ୟାପ୍ରୁ ଜାଣିପାରୁନା, ମୋ ବ୍ୟାଚରୁ ଜାଣିପାରୁନା?
ବ୍ୟାଚ ନାହିଁ।
ସ୍ଥିର ହୋଇ ବସ।
ମତେ ଚିହ୍ନି ପାରୁଥିବ ନିଶ୍ଚିତ। ହଁ, ମୁଁ ଓଡ଼ିଶା ପୁଲିସ।
ପୋଲିସ ନୁହଁ ମ।
ଫିଗର ଦେଖି ଜାଣିପାରୁନା?
ତମେ ହୁଁ ହାଁ ଗାଡେ।
ତମେ ପୋଲିସ ପାଇଁ ମୋଟେ ଫିଟ୍ ନୁହଁ।
କାଇଁ, ମୋର କଣ ଅସୁବିଧା ହେଇଛି?
ତମର ବ୍ୟାଚ୍ ନାହିଁ, ତମେ କି ପୋଲିସ?
ଆଚ୍ଛା, ତୁମର କଣ ହେଲା କି?
ମୋ ପରି ହାଇଟ୍ ୱେଟ୍ ଚେଷ୍ଟ ପିଲା ତମ ଭିତରେ ଅଛନ୍ତି?
ରାଜନର୍ତ୍ତକୀ ନୃତ୍ୟ କରୁଛି, ତୁମେ କାହିଁକି ଉଠିଲ କହିଲ?
ହଁ। ରାଜନର୍ତ୍ତକୀ ପ୍ରୋଟେକ୍ସନ ଦେବା ପାଇଁ ମୁଁ ଓଡ଼ିଶା ପୋଲିସ ଆସିଛି।
କଣ ହେଲା? ଏଠାରେ ପ୍ରୋଟେକ୍ସନର ଆବଶ୍ୟକ ନାହିଁ।
କାହିଁକି?
ନା, ଏଠାରେ ସମସ୍ତେ ଗୁଣୀଜ୍ଞାନୀ ମାନେ ବସିଛନ୍ତି, ସେମାନେ ପ୍ରୋଟେକ୍ସନ କରୁଛନ୍ତି।
ଗୁଣିଜ୍ଞାନୀ ମାନେ ବସି।
ଦରବାର କଥା, ଛୋଟିଆ ପିଲାଟା ନାଚୁଛି।
ଏ ମ୍ୟାଡାମ, ଇଏ ତ ଚଷାର ଶୁକୁଡ଼ା ଭାଇ।
ଏ।
ଏ ବସ।
ରହୁଛି, ବସି ବସି ବସିବି ନା।
ହଁ।
କଣ ହେଲା?
ନାଚି ଗାଇ କମାଲ କରିଦେ, ମୁଁ ଦେଖିବି ତୋ ଦେହରେ କିଏ ହାତ।
ଏଇ।
ଆରେ କେହି ହାତ ଦେବେ ନାହିଁ, ଥୟ ଧରି ବସ।
ମଉସି।
ବସ।
ମୁଁ ଆସିଛି ନାଟକି ବାଲି,
ମୋ ଓଠରେ କାଶ୍ମୀର ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାଶ୍ମୀର ନାଲି।
ଆସିଛି ନାଟକି ବାଲି,
ମୋ ଓଠରେ କାଶ୍ମୀର ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାଶ୍ମୀର ନାଲି।
ମୋ ମୁଣ୍ଡରେ ରିବନ ଫିତା, ମୋ ପାଦରେ ହାଇଲ ଜୋତା।
ମୋ ମୁଣ୍ଡରେ ରିବନ ଫିତା, ମୋ ପାଦରେ ହାଇଲ ଜୋତା।
ଘର ମୋର ଧନମାଳି ସମ୍ବଲପୁର, ରଙ୍ଗ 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 ଲତା ନାମ ମୋହର।
ଘର ମୋର ଧନମାଳି ସମ୍ବଲପୁର, ରଙ୍ଗ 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 ଲତା ନାମ ମୋହର।
ଘର ମୋର ଧନମାଳି ସମ୍ବଲପୁର,
ରଙ୍ଗ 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 ଲତା ନାମ ମୋହର। ଘର ମୋର ଧନମାଳି ସମ୍ବଲପୁର, ରଙ୍ଗ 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 ଲତା ନାମ ମୋହର। ରଙ୍ଗ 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 ଲତା ନାମ ମୋହର। ଧନମାଳି ସମ୍ବଲପୁର, ରଙ୍ଗ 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 ଲତା ନାମ ମୋହର।
ଆରେ ମୋର ବର
ମୋ ସାଥେ ମୂଲ ନ କର, ଆରେ ମୋର ଶିକ ମୋ ସାଥେ ମୂଲ ନ କର।
ଠାରେ ମୂଲ୍ୟ କରିଲେ ଆରେ ମୁଁ ଯାଇଦେବି, ପୋଡ଼ିଦେବି, ଯାଇଦେବି, ପୋଡ଼ିଦେବି ସାରା ସହର।
କଣ କରିବ? ତାପରେ? ତାପରେ?
ଏ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର, ରୁମ ଝୁମ ଘୁଙ୍ଗୁର।
ଥଇ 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 ଧିନ୍ଦା ତା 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 ଥଇ ଥଇ ଥଇ। ଏ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର, ରୁମ ଝୁମ ଘୁଙ୍ଗୁର।
ଏଟା କୁଆଡ଼େ ଗଲା ରେ?
କିଏ?
ଆରେ ଇଏ କଣ ହଉଛି କଣ?
ଏଟା ନୁହଁ ରେ।
ଆରେ କେଡ଼େ ଅପଦାର୍ଥ! ଆରେ ତୁମକୁ କିଛି ଜଣା ପଡୁନାହିଁ? କଣ ହଉଛି କହିଲ?
ନାଇଁ, ସେ ସୁନ୍ଦରୀ ବିହନ ତାଙ୍କ ଗାଁକୁ ନବ କହୁଥିଲା।
ତୁମର କଣ ହଉଛି?
କିଛି ବୁଝୁଛ ନା ନାଇଁ?
ତୁମର କଣ ହଉଛି କହିଲ?
ଆଚ୍ଛା ଦିଦି।
ହଁ।
ତମର କଣ ହଉଛି?
ହେ!
ତାଙ୍କର କିଛି ହବନି, ସେ ତ
ତୁମେ ଏପରି ହେଲ ବୋଲି ମୁଁ ଉଠି ଆସି କହିଲି।
ଦିଦିଙ୍କର କିଛି ହଉନି?
ନାଇଁ ନାଇଁ।
ମୋର କଣ ହଉଛି ପଚାରୁନୁ।
କଣ ତୋର ହଉଛି?
ମୋ ଦେହଟା ଖାଲି ଗୋଟା ଗୋଟା ହେଇଯାଉଛି।
ମାନେ ଝିଅକୁ ଦେଖିକି ତୋର ଗୋଟା ଗୋଟା ହେଇଯାଉଛି?
ଆଚ୍ଛା ମାମୁଁ।
ତୁ
ଓଲୋ।
ଝିଅକୁ ଦେଖି ତୋର କିଛି ହଉନି?
ନା ତ।
ଏଟା ପଥୁରିଆଟା। ଆଚ୍ଛା ଭାଇ।
ଓଲୋ।
ଏ ଝିଅର ଡ୍ୟାନ୍ସ ଦେଖି ତୋର କିଛି ହଉନି?
ଆରେ ମୋର ଟିକେ ଟିକେ ହେଲା ବେଳକୁ ତ ମୁଁ ବଜଉଛି ଦି ହାତରେ, ଆଉ ଉଠି ପାରୁନି। ଆଉ ମୋର ହଉଛି।
ତୁ ତ ଏଟା ଫଟକାଟା।
ହେ!
ଝିଅକୁ ପଚାରୁନୁ।
ଆଚ୍ଛା ଦିଦି।
ଜାଗା ଦେଖି କଥା କୁହ, ସ୍ଥାନ କାଳ ପାତ୍ର ସବୁବେଳେ ଦେଖୁଥିବ।
ଖାଲି ଜାଣୁ।
ଦେହଟା ଏମିତି କି ଫଟକି ଯାଉଛି।
ହେ!
ତୁ ଲୁଙ୍ଗୁଡ଼ା।
କି ଡ୍ୟାନ୍ସ ନାଚୁଛୁ ରେ?
ବସ ଥୟ ଧରି।
ବଉଛି।
ନର୍ତ୍ତକୀକୁ ନୃତ୍ୟ ପରିବେଷଣ କରିବାକୁ ଦିଅ।
ଆପେ ଚଳେଇବୁ ମା।
କଣ ହେଲା?
ତୁ ଆପେ ଚଳେଇବୁ।
ହଁ।
ଚଳେଇବି।
ବଢିଆ ହୁଅନ୍ତା।
ମୁଁ କାହା ଲାଗି ଆସମାନ ତାରା,
ମୁଁ କାହା ଲାଗି କୁଇନି ହୀରା, ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି କୁଇନି ହୀରା।
କାହା ଲାଗି ଆସମାନ ତାରା,
ମୁଁ କାହା ଲାଗି କୁଇନି ହୀରା, ମୁଁ କାହା ଲାଗି ଆସମାନ ତାରା, ମୁଁ କାହା ଲାଗି କୁଇନି ହୀରା।
ମୋ ମୂଲ ତ ମୂଲ ମୂଲ,
ମୁଁ କାହା ହାତେ ନ ଦିଏ ଧରା। ମୋର ମୂଲ ତ ମୂଲ ମୂଲ, ମୁଁ କାହା ପାଶେ ନ ଦିଏ ରେ ଧରା।
ଘର ମୋର ଧନମାଳି
ସମଲପୁର, ରଙ୍ଗ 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 ତା ନାମ ମୋହର। ଘର ମୋର ଧନମାଳି ସମଲପୁର, ରଙ୍ଗ ରଙ୍ଗ ଲତା କବର, ମୋ ସାଥେ ମୁଲା ନ କର, ମୋ ସାଥେ
ଆରେ ମୁଲ୍ଲା କରିଲେ, ଆରେ ମୁଁ ଯାଇଦେବି ପୋଡ଼ିଦେବି, ଯାଇଦେବି ପୋଡ଼ିଦେବି ସାରା।
ସହର। ରୁମ ଝୁମ ଘୁଙ୍ଗୁର ହାତେ ମୋର, ଛମ ଛମ ଚୁଡ଼ି ହାତେ ମୋର।
ମୋର ରୁମ ଝୁମ ଘୁଙ୍ଗୁର ପାଦେ ମହେ ଦି ତା ଥେ ଥେ ତା ତା ଥେ ଥେ। ଏ ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର। ରୁମ ଝୁମ ଘୁଙ୍ଗୁର ପାଦେ।
କାହିଁ ଏମିତି ହେଉଛ? ଆରେ ଅପଦାର୍ଥ, ତୁମକୁ ନୃତ୍ୟ ଆସିଛି?
କାହିଁକି?
ନାଚି ଆସି ନାହିଁ, ଖାଲି ଟକଟକ ହେଇ ଉଠି ପଡୁଛନ୍ତି।
ନାଚ ଦିଦି, ମୋ ଡ୍ୟାନ୍ସ ତମେ ଦେଖିନା।
ହେ ବସ। ହଁ,
ମୁଁ ଯଦି ନାଚିବି ନନା,
ତୁ କେତେ ପ୍ରକାର ଡ୍ୟାନ୍ସ ଶିଖିଛୁ?
8 ପ୍ରକାର ଡ୍ୟାନ୍ସ ଶିଖିଛି।
କଣ କଣ ଦିଆ କହିବୁ?
କଣ ହେଲା? ଆଚ୍ଛା, ଦି ପ୍ରକାର କରି ଦେଖେଇଲ।
ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ଶିଖିଛି,
ତାପରେ
ହଁ
ଗୋଟେ କବାଡ଼ି ଡ୍ୟାନ୍ସ ଶିଖିଛି,
ତାପରେ
ହଁ, ଆରେ ବା।
ଗୋଟେ ଛଉ ନୃତ୍ୟ ଶିଖିଛି, ଗୋଟେ ଓଡ଼ିଶୀ ଶିଖିଛି, ଗୋଟେ ଭାଗଲପୁରୀ ଶିଖିଛି।
ତାପରେ ତାପରେ
ଆଚ୍ଛା, ଦିଟା ନାଚର ଟିକେ ଦେଖେଇଦେଲ, ଟିକେ ରିପ୍ଲେ ଦେଖେଇଦେଲ ଟିକେ।
ଟିକେ ଭାଗଲପୁରୀଟା ଦେଖେଇବୁ।
ଦିଦି, କୋଉ ଷ୍ଟାଇଲଟା ଦେଖେଇବି?
ହଁ,
ଏଇଟା ମୋଡ଼ି ହଉଛି ଦେଖେ, ତା ବାଗ ପରକୁ
ଷ୍ଟାଇଲ ପୁଣି ଅଛି ଗୋଟେ। ଆଚ୍ଛା, କୋଉ ଷ୍ଟାଇଲ ଅଛି?
ମାନେ ଆପଣ ଭାଗଲପୁରୀଟା ଦେଖିବେ ନା ଓଡ଼ିଶୀ ଷ୍ଟାଇଲଟା ଦେଖିବେ?
ହଁ, ଭାଗଲପୁରଟା ଟିକେ ଦେଖିବା।
ସେ କଥା କହୁନାହାନ୍ତି, ମୁଁ ଫିଟିଂ ହେବି। ଆରେ ଭାଗଲପୁରୀ ଷ୍ଟାଇଲ ଅଲଗା, ଓଡ଼ିଶୀ ଷ୍ଟାଇଲ ଅଲଗା।
ହଁ, ଆଚ୍ଛା, ହଁ।
ଆଚ୍ଛା ଦିଦି, ଟିକେ ବାୟକୁ ପଚାରେ, ଭାଗଲପୁରୀ ବାଜା ଶିଖିଛି? ପାଇଲନି
ଆରେ ତୁମେ ଗାଇଲେ ଭାଇ ଆମର ଦେଖି ବାଦ୍ୟ ଦେବେ।
କେ? ମୁଁ ଡ୍ୟାନ୍ସ କରିବି ନା ଗାଇବି?
ଆଚ୍ଛା, ଡ୍ୟାନ୍ସ କରିବ ଖାଲି?
ମୁଁ ଗାଇଲେ ସେ ମରିଯିବ।
ହଁ, ବାଦ୍ୟ ନ ଜାଣିଲେ କେମିତି ଦେବେ?
ସେଇ କଥା ମୁଁ କହୁଛି।
ତୁ ଟିକେ ବୋଲଟା ଡାକିଲେ ତମ
ଭାଗଲପୁରୀ
ତୁମେ ବୋଲଟା ଡାକିଲେ ଯାଇ ସେ ଦେବେ।
ଭାଗଲପୁରୀର, ତାପରେ ମୁଁ ଚଲେଇବି।
ଏବେ ସେକେଣ୍ଡ ହ୍ୟାଣ୍ଡ ଚଷମାଟା ମୋ ଦେହରେ ରହୁନି।
ହଁ,
ମୋ ଡ୍ୟାନ୍ସ ଦେଖିଲୁ ନା, ତୁ ଭାଗଲପୁରୀ ଛାଡ଼, ଗୋଟେ ଓଡ଼ିଶୀ ଛନ୍ଦରେ ବଜାଅ।
ହଁ, ଦେଖିବା।
ଆଚ୍ଛା, ହଁ,
ଦିଦି, ଗାଇକି ବଜେଇବି ନା ଖାଲି ହିନ୍ଦୀ?
ଟିକେ ପଦେ ନଦେଲେ ଆଉ ନ ଗାଇଲେ ନାଚିଲେ ହବ, ଖାଲି କଥା କହିଲେ ବଡ ବଡ ହେବ ନାହିଁ।
ନାଇଁ, ଦେଖିବା, ଆମେ ଜାଣିବାକୁ ଚାହୁଁଛୁ ତମ ସ୍ତ୍ରୀ ମୁଖଟା କେମିତିଆ।
ଏ ଶ୍ରୀମୁଖ
ନନାରେ,
ସ୍ତ୍ରୀ ମୁଖ
ଆରେ ଶ୍ରୀମୁଖ
ନନାରେ, ଗୋଟେ ଓଡ଼ିଶୀ ଗାଇବି ବୋଲି ବାଜାଟା ଟିକେ ଆଡଜଷ୍ଟ କରି।
ଓ ଗା। ହଁ,
କେତେ ଭାଗ ହବ
ଆଉ
ସିଧା।
ଛାଟେଣି ଅଛି ନା।
କିସ ଭାଗ୍ୟ
ଏ ଧୀରେ ଦେଖିକି ଦେଖିକି।
ମୁଁ କହିଛି ହାତ ମାରିବୁନି, ମୁଁ କହିଛି ହାତ ମାରିବୁନି।
ଆରେ କଣ ହେଲା?
କୁଞ୍ଜେ
ଯା।
ଇ ମା
ମଦନ
ଖାନା
ବାଜାଟା ତୁ ଜାଗା ବାଇବୁ କି?
ଆଉ
ଆରେ ଗୀତ ନ ପଡୁ ବାଜା ଧରି
ଆଣିଛୁ ନା ଆଉ
ତାହାରେ ପ୍ରାଣମିତ
ନିଆ
ତାହାରେ
ମିତାଣୀ
ନି ଆ ଏ କଣ ଅଲେଖଣିଆ କଣ କରିବି?
ରହିଯା। ହଁ।
କାର୍ଟୁନ ଗୁଡ଼ା କୋଉଠି ଦଉଛୁ ବେ? ପାଗଳ ଓଡ଼ିଶୀ।
ଅପରାଧ।
ଆବେ କାର୍ଟୁନ ଗୁଡ଼ା ଟିକେ ଦେଖି।
ତୋ କାଟଣ ଠିକ ନାହିଁ।
ମୋ ଆଖି, ଆରେ ମୋ ଆଖି ଥିଲା ନଦେଲୁ
ଆରେ ଭାଇକି ତୁମେ କଣ
ଆରେ ଛପକା ବେଳେ ତୁ ସାଇଡ ହେଇଯିବୁ।
ତୁ
କଣ ହଉଛି ତୁମର?
ଓଡ଼ିଶୀ ପଡ଼ିଛି ଟି, ଆଉ ଛପକାଟା ପଡ଼ିଲା ତୁ ସାଇଡ ହେଇଯିବୁ ନା।
ହଁ, ଆ ତୁମେ ଯଦି ଓଡ଼ିଶା ହବ, ଓଡ଼ିଶା ବାଲା ଯିବେ କୁଆଡେ?
ଏ ଦିଦି, ଆଗରୁ ପ୍ରାକ୍ଟିସ ଥିଲା, ଏଗକୁ ମୋର କମି ଯାଇଛି।
ଆ ବସ। ହଁ, ଜଣା ପଡୁଛି ପୁରା ପ୍ରାକ୍ଟିସ।
ତାହେଲେ
ଆଚ୍ଛା, ମୋର କାଇଁ ହଠାତ୍ ପାଉନାହିଁ
ହଁ, ବସ।
ଆରେ କଣ
ଜାଣିପାରୁନୁ ମାମୁଁ?
ନା?
ଓଲୋ
ମୋର କିଏ ହଠାତ୍ ପାଉନାହିଁ,
କଣ ପାଉନି?
ହଉ ମା, ବସ।
ମାନେ ହାଇଟିଟା,
ହେ,
ସେଇଆ କହୁନୁ ଖାଲି।
ମାନେ ଉଚ୍ଚା ଗଳାଟା ମୋର ନାହିଁ।
ଆରେ ଗଳା ଉଚ୍ଚା ନାହିଁ ବୋଲି ହାଇଟି କହିବ?
ଆଉ ସେଇଟା ନୁହଁ।
ବସ ଥୟ ଧରି।
ତାହେଲେ ରାଜା ମାନେ ବସିଛନ୍ତି, ରାଜା ନର୍ତ୍ତକୀ ନାଚ ସରିଯାଇଛି।
ହଁ।
ହୁଁ।